ଚିକିତ୍ସାଧୀନ ଅବସ୍ଥାରେ ଲୋପାମୁଦ୍ରା ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ଏ ନେଇ ତାଙ୍କର ଭାଇ ସୂଚନା ଆମକୁ ଦେଇଛନ୍ତି ଏବଂ ପାଖାପାଖି 3ରୁ 4 ଦିନ ଧରି ସେ କଟକର ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଥିଲେ। ତେବେ ଯେବେ ଚିକିତ୍ସାଧୀନ ଥିଲେ, ସେହି ସମୟରେ ଆମେ ତାଙ୍କ ବାପା ଆଉ ଭାଇଙ୍କ ସହିତ ଯୋଗାଯୋଗ କରିଥିଲୁ। ସେହି ସମୟରେ କୁହାଯାଉଥିଲା କି ଡାକ୍ତର ତାଙ୍କ ପରିବାରବର୍ଗକୁ ବାରମ୍ବାର କହୁଥିଲେ କି ସେ ବହୁତ ସିରିୟସ୍ ଅଛନ୍ତି, ଅର୍ଥାତ୍ ତାଙ୍କ ଚେତା ଶୂନ୍ୟ ରହିଛି, ଅର୍ଥାତ୍ ଚେତା ପାଖାପାଖି 72 ଘଣ୍ଟା ବିତିଲା ପରେ ମଧ୍ୟ ତାଙ୍କ ଚେତା ଫେରିନଥିଲା ଏବଂ ତାଙ୍କର ହାତରେ ଗଭୀର ଆଘାତ ଲାଗିଥିଲା, ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଏଥିସହିତ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା ଏବଂ ଡାକ୍ତର ମଧ୍ୟ କହୁଥିଲେ ନିହାତି ଭାବେ ସେ ରିକଭର କରିବାର ଚାନ୍ସେସ୍ ବହୁତ କମ୍, ହେଲେ ତଥାପି ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରୁଥିଲେ କି ତାଙ୍କୁ ବଞ୍ଚାଇବା ପାଇଁ। ହେଲେ ବର୍ତ୍ତମାନ ସମୟରେ ଦୁଃଖଦ ଖବର, ନିହାତି ଭାବେ ଏ ପରିବାରଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି। ମୁଁ ଏକଥା ମଧ୍ୟ କହି ରଖିବାକୁ ଚାହୁଁଛି କି ଲୋପାମୁଦ୍ରା ସାହୁଙ୍କର ଯିଏ ମା ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ଶରୀରର ମଧ୍ୟ ଅନ୍ୟାନ୍ୟ ଅସୁସ୍ଥତା ମଧ୍ୟ ଅଛି। ତେଣୁ ନିହାତି ଭାବେ ଏ ଖବର ତାଙ୍କୁ କେଉଁଠି ନା କେଉଁଠି ଗୋଟେ ମାନସିକ ବଡ଼ ଆଘାତ ଦେଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଲୋପାମୁଦ୍ରା ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାରବର୍ଗ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତେବେ କଥା ଉଠୁଛି ବର୍ତ୍ତମାନ ପରିବାରବର୍ଗଙ୍କ ସହ ଯୋଗାଯୋଗ କଲା ପରେ ସେମାନେ କହିଛନ୍ତି ଯଦି ପୋଲିସ ଏହି ଦୁର୍ଘଟଣା ଘଟଣା ତଦନ୍ତ କରୁଛି, ତେବେ ଆବଶ୍ୟକ ପଡ଼ିଲେ ପୋଲିସ ସେମାନଙ୍କଠୁ ଯାହା ସହଯୋଗ ଚାହିଁବ ଘଟଣା ସମ୍ପର୍କରେ ସେ ସବୁକିଛି ସେମାନେ ଜଣାଇବେ ଏବଂ ଲୋପାମୁଦ୍ରା ସାହୁଙ୍କର ଶବକୁ ବର୍ତ୍ତମାନ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ବ୍ୟବଚ୍ଛେଦ ରିପୋର୍ଟ ଉପରେ ମଧ୍ୟ ପୋଲିସର ନଜର ରହିବ। ହେଲେ ଯେହେତୁ ଗୋଟିଏ ହିଟ୍ ଆଣ୍ଡ ରନ୍ ମାମଲା, ଅର୍ଥାତ୍ ଯେଉଁ ଗାଡ଼ି ଦୁର୍ଘଟଣା କରାଇଛି ତାପରେ ତାର କିଏ ଦୁର୍ଘଟଣା କରାଇଛି, ସେହି ସମୟରେ ଗାଡ଼ିରେ କିଏ ଥିଲା, ଏସବୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ତେଣୁ ନିହାତି ଭାବେ ଏଇ ଯେଉଁ ମୃତକଙ୍କ ପରିବାର ରହିଛି, ସେମାନଙ୍କର ଗୋଟିଏ ଦାବି ଉଠୁଛି କି କେହି ହେଲେ ଯିଏ ଦୁର୍ଘଟଣା ଘଟାଇଥିଲେ ସେ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ କେହି ହେଲେ ଏ ପରିବାର ସହିତ ଯୋଗାଯୋଗ କରିନାହାନ୍ତି ଏବଂ ଯେଉଁ ଅଳ୍ପ କିଛି ଦିନ ଲୋପାମୁଦ୍ରା ଏଠାରେ ଚିକିତ୍ସିତ ହେଉଥିଲେ, ସେଠି ମଧ୍ୟ ସେମାନେ ଖର୍ଚ୍ଚାନ୍ତ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଆଶା ଥିଲା କି କିଏ ଆମକୁ କ'ଣ କ୍ଷତିପୂରଣ ଦେବ ତାହା ଉପରେ ଆମର ଯଦିଓ ନଜର ନାହିଁ, ହେଲେ ଆମ ଝିଅ ବଞ୍ଚିଯାଉ। ହେଲେ ଯେହେତୁ ଝିଅ ଗଭୀର ଭାବରେ ଆଘାତ ପାଇଥିଲେ ଏବଂ ଅତ୍ୟନ୍ତ ଗୁରୁତର ଥିଲେ, ତେଣୁ ପାଖାପାଖି 2-3 ଦିନ ଚିକିତ୍ସା ପରେ ମଧ୍ୟ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ପୁରା ଘଟଣା ଉପରେ ଯଦି ଆମେ ନଜର ରଖିବା, ତେବେ ନିହାତି ଭାବେ ଯେଉଁ ମାମଲାଟି ବର୍ତ୍ତମାନ ଥାନାରେ ବିଚାରାଧୀନ ଅଛି, ଅର୍ଥାତ୍ ଥାନାରେ ଯେଉଁ ମାମଲାଟି ରହିଛି ସେ ମାମଲା ଉପରେ ବର୍ତ୍ତମାନ ଯଦି ଲୋପାମୁଦ୍ରାଙ୍କ ପରିବାର ଆଉ କିଛି ଅତିରିକ୍ତ ଅଭିଯୋଗ ଦେବାକୁ ଚାହୁଁଛନ୍ତି କିମ୍ବା ଆଉ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ପୋଲିସକୁ ମଧ୍ୟ ଏନେଇ ଜଣାପାରିବେ। ହେଲେ ବର୍ତ୍ତମାନ ସମୟରେ ଯାହା ଲୋପାମୁଦ୍ରାଙ୍କ ପରିବାର କହିବା କଥା, ଯେହେତୁ ଲୋପାମୁଦ୍ରାଙ୍କ ମା ଅସୁସ୍ଥ ଅଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏ ଖବର ତାଙ୍କୁ ଦିଆଯାଉ ନାହିଁ, କାଳେ କ'ଣ କୌଣସି ଅଘଟଣ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ବାପା, ତାଙ୍କ ଭାଇ ଏବଂ ତାଙ୍କର ଅନ୍ୟ କିଛି ସମ୍ପର୍କୀୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମ୍ପର୍କୀୟ ମଧ୍ୟ କିଛି ସମୟ ପରେ ଏଠାକୁ ଆସିବେ ଏବଂ ଲୋପାମୁଦ୍ରା ଏକ ଘରୋଇ କମ୍ପାନୀ ମଧ୍ୟ ଚାକିରି କରୁଥିଲେ। ତେଣୁ ନିହାତି ଭାବେ ଯେତେବେଳେ ଘରୋଇ କମ୍ପାନୀ ଚାକିରି କରୁଥିଲେ ଏବଂ ଫେରୁଥିଲେ, ସେହି ସମୟରେ ଆଉ ଗୋଟିଏ ଗାଡ଼ିର ଭୁଲ ଗାଡ଼ି ଚାଳନା ଯୋଗୁଁ ଯଦି କାହାର ଜୀବନ ଯାଉଛି, ଇଏ ଗୋଟେ ସବୁଠୁ ବଡ଼ କ୍ଷତି ବୋଲି କହିପାରିବା। ଆମେ ଅନେକ ଦୁର୍ଘଟଣା ଉପରେ ଆଲୋଚନା କରୁଛୁ, ହେଲେ ଏଇ ଦୁର୍ଘଟଣାକୁ ଆମେ ଅତି ନିକଟରୁ ଦେଖିଛୁ ଏବଂ ଏଇ ଦୁର୍ଘଟଣାକୁ ଆମେ ଆରମ୍ଭରୁ ଦେଖୁଛୁ କି କିଭଳି ଭାବେ ଯେଉଁ ଗାଡ଼ିଟି ଦୁର୍ଘଟଣା କରାଇଲା ସେଇ ଗାଡ଼ିଟି ଯଦିଓ ପୋଲିସ ଅଟକ ରଖିଛି, ପ୍ରକୃତରେ ଗାଡ଼ି ଚାଳକ କିଏ, ଗାଡ଼ିରେ କିଏ ଥିଲେ, ଗାଡ଼ି କେଉଁ ବ୍ୟକ୍ତିର, ଏସବୁ ସ୍ପଷ୍ଟ ହେବା ଦରକାର ଏବଂ କାହିଁକି ଗାଡ଼ି ଚାଳକଙ୍କ ପକ୍ଷରୁ ଯିଏ ଆହତ ହୋଇଥିଲେ ଏଇ ଦୁର୍ଘଟଣାରେ ତାଙ୍କୁ କ'ଣ ପାଇଁ କିଛି ସହଯୋଗ କରାଗଲା ନାହିଁ କିମ୍ବା ତାଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲା ନାହିଁ। ତେଣୁ କଟକରୁ ଗୋଟେ ବଡ଼ ଅପଡେଟ୍ ଆସୁଛି କି ଯିଏ ଏଇ ଘଟଣାରେ ଆହତ ହୋଇଥିଲେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାର ବର୍ତ୍ତମାନ ସମୟରେ କହୁଛନ୍ତି କି ପୋଲିସ ଏଇ ଘଟଣାର ଯେଉଁ ତଦନ୍ତ କରୁଛି ସେ ତଦନ୍ତରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ହେଲେ କୋଉଠି ନା କୋଉଠି ବର୍ତ୍ତମାନ କିଛି ଘଣ୍ଟା ସେମାନେ ବେଶ ଗୋଟେ କହିପାରିବା କି ମାନସିକ ଅବସାଦରେ ରହିବେ, କାହିଁକିନା ତାଙ୍କ ପାଖରୁ ତାଙ୍କ ଝିଅ ବହୁତ ଦୂରକୁ ଚାଲିଯାଇଛି ଏବଂ ନିହାତି ରୂପେ ଆପ୍ରାଣ ଉଦ୍ୟମ ମଧ୍ୟ କରୁଥିଲେ ସେମାନେ ଯେ ଏଇ ଘରୋଇ ହସ୍ପିଟାଲରେ କିଭଳି ତାର ଝିଅର ଜୀବନ ବଞ୍ଚିଯାଉ ଏବଂ ଯେହେତୁ 72 ଘଣ୍ଟା ଧରି ଯିଏ ଦୁର୍ଘଟଣା ଶିକାର ହୋଇଥିଲେ ତାଙ୍କର ଚେତା ଆସିଲାନି, କେବଳ ଏଇଥିରୁ ହିଁ ଏଇ ଅବସ୍ଥାରୁ ହିଁ ଅନୁମାନ କରାଯାଉଛି କି କିଭଳି ଭାବେ ଦୁର୍ଘଟଣାରେ ଏହି ଯୁବତୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ନିହାତି ଭାବେ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ରିପୋର୍ଟ ଆସିବା ପରେ ହିଁ ଆଉ କିଛି ସ୍ପଷ୍ଟ ହୋଇପାରିବ କି କେବଳ ମୁଣ୍ଡ, ଗୋଡ଼, ହାତ ଛଡ଼ା ଅନ୍ୟାନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଗଭୀର ଆଘାତ ଲାଗିଛି କି ନାହିଁ।
ନିହାତି ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ଆଉ କିଛି ସ୍ପଷ୍ଟ ହୋଇପାରିବ, ଯେମିତି ଆପଣ ମଧ୍ୟ ସମୟ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଲୋପାମୁଦ୍ରା ଯିଏ ରହିଥିଲେ ଏ ରେଞ୍ଜ ରୋଭର ଦୁର୍ଘଟଣାରେ ଆହତ ହୋଇଥିଲେ, ବ୍ରେନ୍ ଡେଡ୍ ବୋଲି ଯେତେବେଳେ ତାଙ୍କୁ ଅଣାଯାଇଥିଲା ଡାକ୍ତର ମଧ୍ୟ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସେ ଆଖି ବୁଜିଛନ୍ତି, ଯାହା ଆପଣ ଏନେଇ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ।